ନିମାପଡ଼ାରେ ଆଉ ଜଣେ ଦ୍ରୌପଦୀ। ନିଜ ଜୀବନକୁ ଏହି ଚାଟଶାଳୀରେ ବାନ୍ଧି ଦେଇଛନ୍ତି ଦ୍ରୌପଦୀ ନାୟକ। ବୟସ 73, କିନ୍ତୁ 50 ବର୍ଷ ହେଲା ଏହି ଚାଟଶାଳୀରେ ଶହ ଶହ ପିଲାଙ୍କୁ ଜୀବନର ଶିକ୍ଷା ଦେଇ ଆସିଛନ୍ତି। ଆଜିକାଲି ଯୁଗରେ ଚାଟଶାଳୀ ଲୋପ ପାଉଥିବା ବେଳେ ଏହାକୁ ବଞ୍ଚାଇ ରଖିବାର ଉଦ୍ୟମ କରୁଛନ୍ତି ଦ୍ରୌପଦୀ ନାୟକ। ଆଜି ଏହି ଚାଟଶାଳୀକୁ ହିଁ ନିଜ ପେସା ଭାବେ ସେ ବାଛି ନେଇଛନ୍ତି। ନିମାପଡ଼ାର ଗୋପୀନାଥ ପାଟଣା ଗ୍ରାମରୁ ନିଜର ଚାଟଶାଳୀ ଆରମ୍ଭ କରିଥିଲେ ଦ୍ରୌପଦୀ। ଏହି ଚାଟଶାଳୀରେ ପାଠ ପଢ଼ି ଅନେକ ପିଲା ଏବେ ବଡ଼ ବଡ଼ ପଦପଦବୀରେ ସ୍ଥାନ ପାଇଛନ୍ତି। ତେଣୁ ଆଜି ଗୁରୁ ଦିବସରେ ସେହି ଗୁରୁମାଙ୍କ ପାଦଧୂଳି ଆଉ ଆଶୀର୍ବାଦ ପାଇବା ପାଇଁ ସେମାନେ ଛୁଟି ଆସିଛନ୍ତି ଏହି ଚାଟଶାଳୀକୁ। ଏହି ଚାଟଶାଳୀକୁ ବଞ୍ଚାଇ ରଖିବା ପାଇଁ ଅନେକ ବାଧାବିଘ୍ନକୁ ଏଡ଼ାଇ ଆସିଛନ୍ତି ଦ୍ରୌପଦୀ, ଯାହାର ପୁରସ୍କାର ସ୍ୱରୂପ ସେ ଅନେକ ସ୍ଥାନରେ ବଡ଼ ବଡ଼ ଲୋକଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ବାପା ଆମର ମରିଗଲା ପରେ ମୁଁ ଏଠି ପୁରା ରହିଲି। ଶାଶୁଘର ଯାଉଥିଲି, ଶାଶୁଘରଠୁ ଆସିକି ଏଠି ପୁରା ରହିଲି। ରହିକିରି ତ ଚାଟଶାଳୀ କଲି। ବାପା ମରିଗଲେ ଆଉ କରିବାର ମୋର ହେଲା 50 ବର୍ଷ।
ଏବେ କ'ଣ ପାଠ ପଢ଼ଉଛନ୍ତି?
ହଁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।